ଦୀର୍ଘ ପ୍ରତୀକ୍ଷା ପରେ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବୁଧବାର ସମ୍ଭବ ହୋଇଛି। ମନ୍ତ୍ରିମଣ୍ଡଳ ବିସ୍ତାର ପରେ ମୋଦି ଟିମ୍ ଉତ୍ତରପ୍ରଦେଶକୁ ପ୍ରାଧାନ୍ୟ ଦେଇଥିବା ଦେଖିବାକୁ ମିଳିଛି। କାରଣ ଆଗାମୀ ବର୍ଷ ସେଠାରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ କ୍ୟାବିନେଟ୍ରେ ୟୁପିର 7 ଜଣଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ମଧ୍ୟରେ 3 ଜଣ ଦଳିତ ସାଂସଦ ରହିଥିବା ବେଳେ 3 ଜଣ ଓବିସି ଓ ଜଣେ ବ୍ରାହ୍ମଣ ସମୁଦାୟର ସାଂସଦ ସ୍ଥାନ ପାଇଛନ୍ତି। ବିଜେପିରୁ ପଙ୍କଜ ଚୌଧୁରୀ, ଭାନୁପ୍ରତାପ ବର୍ମା, ବିଏଲ୍ ବର୍ମା, କୌଶଲ କିଶୋର, ଏସ୍ପି ସିଂ ବଘେଲ ଓ ଅଜୟ ମିଶ୍ରଙ୍କୁ ବିସ୍ତାରିତ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିବା ବେଳେ ଅପନା ଦଳରୁ ଅନୁପ୍ରିୟା ପଟେଲଙ୍କୁ ସୁଯୋଗ ଦିଆଯାଇଛି। ମନ୍ତ୍ରୀ ଚୟନ କାଳରେ ୟୁପିରେ ଜାତି ଓ କ୍ଷେତ୍ରୀୟ ସନ୍ତୁଳନ ରକ୍ଷା କରିବା ସହ ବିପକ୍ଷରୁ ମାତ୍ ଦେବାକୁ ଏକ ଦୃଢ଼ ଚକ୍ରବ୍ୟୁହ ସୃଷ୍ଟି କରିବାକୁ ମୋଦି ଚେଷ୍ଟା କରିଥିବା କୁହାଯାଉଛି।
ପୂର୍ବରୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ 9 ଜଣ ସାଂସଦ ୟୁପିରୁ ରହିଛନ୍ତି। ସେମାନଙ୍କ ମଧ୍ୟରେ ମୋଦି ମଧ୍ୟ ରହିଛନ୍ତି। ନୂଆ 7 ଜଣଙ୍କୁ ମିଶାଇ ବର୍ତ୍ତମାନ 16 ଜଣ ମନ୍ତ୍ରୀ କେବଳ ୟୁପିରୁ ରହିଛନ୍ତି। ସେମାନଙ୍କ ମଧ୍ୟରୁ ସବର୍ଣ୍ଣ ଓ ପଛୁଆ ବର୍ଗରୁ 6 ଜଣ ଲେଖାଏଁ ରହିଥିବା ବେଳେ 3 ଜଣ ଅନୁସୂଚିତ ଜାତିର ମନ୍ତ୍ରୀ ରହିଛନ୍ତି। ସବର୍ଣ୍ଣ ମନ୍ତ୍ରୀମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛାଡ଼ିଦେଲେ ରାଜନାଥ ସିଂ, ଡାକ୍ତର ମହେନ୍ଦ୍ରନାଥ ପାଣ୍ଡେ, ଜେନେରାଲ ବିକେ ସିଂ, ସ୍ମୃତି ଇରାନୀ, ହରଦୀପ ପୁରୀ ଥିବାବେଳେ ଏବେ ଜଣେ ବ୍ରାହ୍ମଣ ସାଂସଦ ଅଜୟ ମିଶ୍ରଙ୍କୁ ୟୁପିରୁ ସାମିଲ କରାଯାଇଛି।
ବିରୋଧୀଙ୍କ ଦ୍ୱାରା ବ୍ରାହ୍ମଣଙ୍କ ସହ ଅନ୍ୟାୟ କରାଯାଉଥିବା ପରି ମୁଦ୍ଦା ଉଠିବା ପରେ ମୋଦି ଏପରି କରି ବିରୋଧୀଙ୍କୁ ମାତ୍ ଦେବାକୁ ଚେଷ୍ଟା କରିଛନ୍ତି। ମୋଦିଙ୍କ ନାରା ସାଥ ଅର ବିକାଶକୁ ପ୍ରମାଣିତ କରିବାକୁ ୟୁପିରେ ସର୍ବାଧିକ ପଛୁଆ ଓ ଅନ୍ୟ ପଛୁଆ ବର୍ଗଙ୍କୁ 3 ଜଣ ନୂଆ ମନ୍ତ୍ରୀ ଦିଆଯାଇଛି। ସମାଜବାଦୀ ପାର୍ଟି ପକ୍ଷରୁ ପଛୁଆ ବର୍ଗକୁ ନିଜ ଆଡ଼କୁ କରିବାର ପ୍ରୟାସକୁ ପ୍ରତିହତ କରିବାକୁ ଏପରି କରାଯାଇଥିବା ଆକଳନ କରାଯାଉଛି। ଫଳରେ ୟୁପିରେ ଥିବା 22% ଅନୁସୂଚିତ ଜାତିର ଭୋଟ ବିଜେପି ନିଜ ଆଡ଼କୁ କରିବାକୁ ସକ୍ଷମ ହେବ। ଖାଲି ଜାତି ସ୍ତରରେ ନୁହେଁ, କ୍ଷେତ୍ରୀୟ ସନ୍ତୁଳନକୁ ମଧ୍ୟ ମନ୍ତ୍ରିମଣ୍ଡଳ ବିସ୍ତାରରେ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଛି।
ୟୁପିରେ 7% କୁର୍ମୀ ଭୋଟର ରହିଛନ୍ତି। ୟୁପିର ପୂର୍ବାଞ୍ଚଳରେ ଥିବା କୁର୍ମୀ ସମୁଦାୟ ଯାଦବଙ୍କ ପରି ରାଜନୀତିରେ ଶକ୍ତିଶାଳୀ ରହିଛି। ତେଣୁ ସବୁ ଦଳର ଦୃଷ୍ଟି ଏମାନଙ୍କ ଉପରେ ରହିଛି। ବିଜେପି କୁର୍ମୀ ସମ୍ପ୍ରଦାୟକୁ ସାଥିରେ ନେଇ ଚାଲିବାକୁ ଚେଷ୍ଟା କରିଛନ୍ତି। ତେଣୁ ପ୍ରଦେଶ ଅଧ୍ୟକ୍ଷ ସହ କ୍ଷେତ୍ରୀୟ ଅଧ୍ୟକ୍ଷ ଏହି ସମ୍ପ୍ରଦାୟର ଖାତାକୁ ଯାଇଛି। ଗୋରଖପୁର ବେଲ୍ଟରୁ କୁର୍ମୀ ସମ୍ପ୍ରଦାୟରୁ ଥିବା ମହାରାଜଗଞ୍ଜ ସାଂସଦ ପଙ୍କଜ ଚୌଧୁରୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବାଞ୍ଚଳ କୁର୍ମୀ ସମାଜ ଉପରେ ଚୌଧୁରୀଙ୍କର ବେଶ୍ ଦବଦବା ରହିଛି। ସେହିପରି ମିର୍ଜାପୁର ବିନ୍ଧ୍ୟାଞ୍ଚଳ କ୍ଷେତ୍ରରୁ ଅପନା ଦଳ ଏସ୍ର ଅନୁପ୍ରିୟାଙ୍କୁ ସ୍ଥାନ ମିଳିଛି। ଏପରି କରି ସହଯୋଗୀ ଦଳକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଶ୍ରୀ ନରେନ୍ଦ୍ର ମୋଦି।
ୟୁପିର ପଶ୍ଚିମ କ୍ଷେତ୍ରରେ ଆଗ୍ରାକୁ ମଧ୍ୟ ମୋଦି ମନ୍ତ୍ରିମଣ୍ଡଳରେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆଗ୍ରା ସାଂସଦ ଅନୁସୂଚିତ ଜାତିର ଏସ୍ପି ବଘେଲଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତାଙ୍କର ବ୍ରୁଜ କ୍ଷେତ୍ରରେ ଭଲ କବ୍ଜା ରହିଛି। ସପାରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରି ପରେ ବିଏସ୍ପି ହୋଇ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ସେହିପରି ଅନ୍ୟାନ୍ୟ ପଛୁଆ ବର୍ଗରୁ ଆସିଥିବା ବିଏଲ୍ ବର୍ମାଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପଦ ମିଳିଛି। କଲ୍ୟାଣ ସିଂଙ୍କ ସମୟରେ ଲୋଧି ସମାଜ ବିଜେପିର ମୁଖ୍ୟ ଭୋଟ ବ୍ୟାଙ୍କ ରହିଛି। ଏ ସମ୍ପ୍ରଦାୟ ୟୁପିରେ ମାତ୍ର 3% ରହିଥିଲେ ମଧ୍ୟ ଯେଉଁ ଅଞ୍ଚଳରେ ରହିଛନ୍ତି, ଦଳକୁ ବିଜୟ ଦେବାର ପ୍ରମୁଖ ଭୂମିକା ତୁଲାଇଛନ୍ତି। ବୃଜ କ୍ଷେତ୍ରରୁ ରୁହେଲଖଣ୍ଡ ଓ ବୁନ୍ଦେଲଖଣ୍ଡ ପର୍ଯ୍ୟନ୍ତ ଲୋଧି ସମ୍ପ୍ରଦାୟ ବିଜେପି ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇଆସିଛି।
ଅବଧ ପ୍ରାନ୍ତରୁ ଲକ୍ଷ୍ନୌର ମୋହନଲାଲଗଞ୍ଜ ଆସନର ସାଂସଦ କୌଶଲ କିଶୋରଙ୍କୁ ମୋଦି କ୍ୟାବିନେଟ୍ରେ ମଧ୍ୟ ସାମିଲ କରାଯାଇଛି। କୌଶଲ କିଶୋର ଦଳିତ ବର୍ଗର ପାସି ସମୁଦାୟରୁ ଆସିଛନ୍ତି, ଯାହା ଅବଧ ଓ ପୂର୍ବାଞ୍ଚଳ ରାଜନୀତିରେ ମୁଖ୍ୟ ଭୂମିକା ତୁଲାଇ ଆସିଛି। ୟୁପିର ଦଳିତଙ୍କ ମଧ୍ୟରେ ଜାଟବ ଚମାରଙ୍କ ପରେ ସବୁଠାରୁ ଅଧିକ ସଂଖ୍ୟା ପାସିମାନଙ୍କର ରହିଛି। ଏହି ପାସି ଏକଦା କଂଗ୍ରେସର ଭୋଟ ବ୍ୟାଙ୍କ ରହିଥିଲା। ସେହିପରି ମୋଦି ମନ୍ତ୍ରିମଣ୍ଡଳରେ ୟୁପିରୁ ସାମିଲ ହୋଇଥିବା ଭାନୁପ୍ରତାପ ବର୍ମା ଜଲୌନ ପରି ପଛୁଆ ଜିଲ୍ଲାରୁ ଆସିଛନ୍ତି। 30 ବର୍ଷରୁ ବୁନ୍ଦେଲଖଣ୍ଡର ଏହି ଅଞ୍ଚଳରେ ବିଜେପିର ବିଜୟର ସୂତ୍ରଧର ହୋଇଆସୁଛନ୍ତି। ତେଣୁ ତାଙ୍କୁ ମନ୍ତ୍ରୀ କରି କୋରି ସମାଜକୁ ଆକର୍ଷିତ କରିବାକୁ ଚେଷ୍ଟା କରାଯାଇଛି।
ୟୁପି ରାଜନୀତିରେ ବ୍ରାହ୍ମଣ ଭୋଟର ନିର୍ଣ୍ଣାୟକ ସାବ୍ୟସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରୁହେଲଖଣ୍ଡ କ୍ଷେତ୍ରରେ ଲକ୍ଷ୍ମୀପୁର ଖିରିରୁ ସାଂସଦ ହୋଇଥିବା ଅଜୟ ମିଶ୍ରଙ୍କୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ କରାଯାଇଛି। କୁହାଯାଉଛି, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ବ୍ରାହ୍ମଣଙ୍କୁ ଖୁସି କରିବାକୁ ଗୋଟି ଚଳାଯାଉଛି। ୟୁପିରେ ଥିବା 8ରୁ 10% ବ୍ରାହ୍ମଣ ରହିଛନ୍ତି। ଏମାନଙ୍କୁ ପ୍ରଭାବିତ କରିବାକୁ ପୂର୍ବରୁ ମହେନ୍ଦ୍ରନାଥ ପାଣ୍ଡେ ଥିବାବେଳେ ଏବେ ଅଜୟ ମିଶ୍ରଙ୍କୁ ସ୍ଥାନ ଦିଆଯାଇଛି। ନୂଆ ମନ୍ତ୍ରୀକୁ ସାମିଲ କରି ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ୟୁପିରୁ 16 ଜଣ ମନ୍ତ୍ରୀ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି କୁହାଯାଇପାରେ, ରାଜ୍ୟର ପ୍ରତ୍ୟେକ କେନ୍ଦ୍ରମନ୍ତ୍ରୀକୁ 5ଟି ଜିଲ୍ଲା ସମ୍ଭାଳିବାକୁ ଦିଆଯାଇଛି। ତେବେ ଦେଖିବାକୁ ରହିଛି, ମୋଦିଙ୍କ ଏହି ରଣନୀତି ଆଗାମୀ ନିର୍ବାଚନରେ କେତେ ଫଳବତୀ ହେବ।
ଭୁବନେଶ୍ୱରରୁ ଶିଳାସ ନାରାୟଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।